ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ଉଠିକି ଅଧା କାମ ହେଲାଣି, ଆଉ ଅଧା କାମ ଅଛି। ଯାଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ କ'ଣ କ'ଣ ବନେଇବି? ବାବୁ ଅଧା ରେଡ଼ି କରିକି ଯାଇଛନ୍ତି, ଆଉ ଅଧା ମୁଁ କରିବି, କାରଣ ପୁଅ ଶୋଇଥିଲା ଆଉ ଶୋଇକି ଆସିଥିଲି, ସେ ଉଠିଗଲା। ତ ସେ ତାକୁ ଶୁଆ ହୁଅନି, ମୁଁ ଆସି ବ୍ରେକଫାଷ୍ଟ କ'ଣ କ'ଣ ବନେଇବି ଦେଖାଉଛି। ମଟର ଆଳୁ ସିଝା ହେଇକି ଅଛି, ମଟର ତରକାରୀ ହେବ ଆଉ ଚକୁଳି ହେବ। ମଟର ତରକାରୀ ପାଇଁ ସବୁ କାଟାକାଟି କରି ରେଡ଼ି ହେଇକି ଅଛି, ଆଉ ଯାଉଛି ବନେଇବି। ଆଉ ତରକାରୀ ବସିଲା, ପିଠା ପାଇଁ ରେଡ଼ି। ଟିକେ ଧନିଆ ପତ୍ର ପକାଇ ଦେଉଛି, ଭଲ ଲାଗିବ। ଅଳ୍ପ ଟିକେ ପକେଇବି ଧନିଆ ପତ୍ର, ଜଷ୍ଟ ପାଖୁଡ଼ା ଟିକେ ପକାଇ ଦେଉଛି। ଚକୁଳି ପତଳା ପତଳା ଚକୁଳି ହେବ। ଚକୁଳିକୁ ମଟର ତରକାରୀ। ସଣ୍ଡେ ମାନେ ଟିକେ ସବୁବେଳେ ସେଇ ଜିନିଷ ଖାଇ ଖାଇକିରି ବୋରିଂ, ସବୁବେଳେ ସେଇ ଉପମା ନହେଲେ ରୁଟି। ସେଥିପାଇଁ ଟିକେ ଚକୁଳି ତରକାରୀ ଇଚ୍ଛା ହେଲା କରିବାକୁ। ବାବୁଙ୍କର ସେମିତି କିଛି ନାହିଁ, ଯାହା ଦେଲେ ତାଙ୍କର ତାହା ଚଲିଲା। ତ ମୁଁ କହିଲି ନାଇଁ, ବିରି ଫିରି, ସରି, ଶାଶୁ ହେରିକା ସବୁ ଯେଉଁ ଆସିଥିଲେ, ବିରି ଫିରି ସବୁ ଆଣିଥିଲେ, ତ ବିରି ଥାଇ ମୁଁ କହିଲି କରିଦେବା ପିଠା। ଆଉ ତ ପିଠା ତରକାରୀ ହେବ। ଆଉ ରିଲାଏନ୍ସ ଯିବାର ପ୍ଲାନିଂ ଥିଲା, କାହିଁକିନା ପରିବାପତ୍ର କିଛି ନାହିଁ। ତ ପ୍ଲାନିଂ ଥିଲା ଯିବାକୁ ଯେ, କିନ୍ତୁ ପୁଅ ଶୋଇଲାଣି। ପୁଅ ଯେହେତୁ ଶୋଉଛି, ତାର ନିଦ ଡିଷ୍ଟର୍ବ କରିକି ଯିବାକୁ ହେବନି। ମୁଁ କହିଲି ସେ ଶୋଉ, ପ୍ଲାନ୍ କ୍ୟାନସଲ୍ ହେଲା। ମୋର ଶୋଉ, ସବୁ କାମ ଦାମ ଆମେ ସାରିଦେବା, କାରଣ ସଣ୍ଡେ ଟିକେ ଆମର କାମ ଦାମ ଅଧିକ ରୁହେ। ତ କାମ ଦାମ ସାରିଦେବା, କାମ ଦାମ ସାରିଦେବା। କାମ ଦାମ ସାରିକି ଟିକେ ରେଷ୍ଟ ନେଇ, ଖାଇ ପିଇକି ଲଞ୍ଚ କରିକି ରେଷ୍ଟ ନେଇକି ଯିବା। ଆଉ ତ ସେ ମୋତେ କହିଲେ, ଲଞ୍ଚରେ କ'ଣ କରିବା, ପରିବାପତ୍ର ତ ନାହିଁ। ମୁଁ କହିଲି ପଖାଳ ଖାଇଦେବା, ଗରମ ଭାତ ପଖାଳିକି ଲେମ୍ବୁ ଚୁପୁଡ଼ିକି ପାଗ ପାଣି କରିକି ଖାଇଦେବା, ଆଉ ମଟର ତରକାରୀ ତ ହେଉଛି ନା, ତାଙ୍କୁ ବି ସେଇଟା ଭଲ। ତାହେଲେ ଠିକ୍ ଅଛି, ପାମ୍ପଡ଼ ଫାମ୍ପଡ଼ ଅଛି, ଶାଗ ବି ଅଛି, ତ ବନେଇକି ଖିଆପିଆ ହେବ। ତାପରେ 3ଟା ବେଳକୁ ଯା ରିଲାଏନ୍ସ ଯିବା, ଆଉ ଦେଖିବା କୁଆଡ଼େ କୁଆଡ଼େ ଯିବା। ଆଉ ଯାଉ ତରକାରୀ କରିବି। ଆଉ ଗୋଟେ ତରକାରୀ ହେଇଗଲାଣି ରେଡ଼ି, ଗୋଟେ ଚକୁଳି ଚାଲିଛି। ନନଷ୍ଟିକ୍ରେ କରିଦେଲେ, ଏଥିପାଇଁ ତେଲ ପକାଇବାକୁ ପଡ଼ିବନି ବୋଲି। ତ ଧନିଆ ପତ୍ର ଏଥିପାଇଁ ପକାଉଥିଲି ଟିକେ ଫ୍ଲେଭର୍ ପାଇଁ। ଚକୁଳି ରେଡ଼ି ଚାଲିଛି, ତରକାରୀ, ତାପରେ ଖିଆପିଆ ହେବ। ଆଉ ସେକେଣ୍ଡ ଚକୁଳି। ଟିକେ କସ୍ତୁରୀ ମେଥି ପକାଇଲେ ତରକାରୀ, ଧନିଆ ପତ୍ର ଯେତେ ପକାଅ, ଟିକେ କସ୍ତୁରୀ ମେଥିରେ ବାସ୍ନା ଅଛି। କସ୍ତୁରୀ ମେଥି ପକାଇଲେ ଟିକେ ତରକାରୀ ବାସ୍ନା ଟିକେ ହେଇଯାଏ ଅଲଗା ପ୍ରକାର। ଆଉ ତ ମଟର ତରକାରୀ ମାନେ ଟିକେ ପାଣିଆ ପାଣିଆ ପୁରା ଭଲ ଲାଗେ। ଘୁଗୁନି ଖରାବେଳ ପାଇଁ ହେଇଛି, ସେଥିପାଇଁ ଏତେ ହେଇଛି। ତ ଚକୁଳି ଚାଲିଛି, ଲାଗିଗଲାଣି, ଲାଗିଗଲାଣି। ଏମିତି ଫାଷ୍ଟ ତେଲ ଟିକେ ପକେଇଦେଲେ। ତ ଚାଲିଛି ରୋଷେଇ। ଚକୁଳି ତରକାରୀ ରେଡ଼ି। ଦେଖନ୍ତୁ, ଆଜି ଅଲଗା ଅଲଗା ନେଉଛି, ସେ କ'ଣ କହିବେ। ତାଙ୍କର ଅଲଗା ନେଇକି ଦେଇ ସାରିଲାଣି, ସେ କ'ଣ କହିବେ। ଆଜି ଅଲଗା ଅଲଗା ଆଣିଲି ଯେ। ହଁ, କ'ଣ ପାଇଁ ଆଣିଲି? କ'ଣ ପାଇଁ ଆଣିଲି?
ଶାନ୍ତିରେ ଖାଇବା ନା।
ହଁ।
ଶାନ୍ତିରେ ଖାଇବା।
ଦେଖ ଦେଖ, ଏ ଲୋକ କେମିତି ଅଲଗା ଆଜି ଆଣିକି ଦେଲି ଖାଇବାକୁ ବୋଲିକା ସେ କ'ଣ ହବ। ଦେଖ ଦେଖ ଦେଖ, ଏ ଲୋକକୁ ଦେଖ। ଭଲ ହେଇଛି? ଲୁଣ ପଡ଼ିଛି ନା କ'ଣ? ଠିକ୍ ଅଛି, ସବୁ ଠିକ୍ ଅଛି। ଲୁଣ ପଡ଼ିବନି? ଚକୁଳି ହେଇଛି ନା ହେଇନି? ହଁ, ଆମେ ଖାଇଦେବା। ଚକୁଳି ଖାଇଲାଣି ମାନେ ଭଲ ହେଇନି କି? ହଁ।
ଚକୁଳିଟା ହେଇଛି ନା?
ହେଇନି।
ଫେଣା ସବୁ ଜିନିଷ।
ଓହୋ। ତମେ ତ ଫେଣାଇଲ।
ହଁ।
ଫେଣା ହେଇଛ। ଏବେ ଲୁଣ ପଡ଼ିବ ତରକାରୀ ନା ନାଇଁ?
ପଡ଼ିବ, ଗୀତ ଲାଗୁନି।
ବ୍ରସ୍ ସାଙ୍ଗେ ସାଙ୍ଗେ କରିକି ଆଇଲେ ପାଟିଟା ସେମିତି ଲାଗୁଥିବ।
କେତେ ଲୁଣ ପଡ଼ିବ ପକା।
ଟମାଟୋ। ଖାଇଦଉ। ଛତ୍ର ହେଇକି ପଡ଼ିଛି। ଆଜି ସବୁ ଘର ସଜଡ଼ା ହେବ, ଏଗୁଡ଼ା ସବୁ ସଜଡ଼ା ହେବ। ଏ ସବୁ ମୂଷା ଯେଉଁ ଥିଲା, ତାକୁ ସବୁ କଢ଼ାକଢ଼ି ହେଲା, ଫୋପଡ଼ା ହେଲା, ସଜଡ଼ା ହେବ। ଏ ସବୁ ସଜଡ଼ା ହେବ। ଦେଖିବେ କେମିତି ଗନ୍ଧିଆ ହେଇଛି। ଆଉ ନେକ୍ସଟ ଟାଇମ୍ ଦେଖିବେ କେମିତି। ମୁଁ ଏଠୁ ବାସନ ମଜାବେଳେ ବାବୁ ଆସିକି ଭାତ ବସେଇ ଦେଇକି ପଳେଇଲାଣି। କ'ଣ ବସିଛି ପ୍ରେସର କୁକର୍? କହିଲେ ମୋତେ ଭାତ। ତ ଚାହା ବସିଛି, ଚାହା ଟିକେ ପିଇବୁ। ସକାଳେ ପିଇଥିଲୁ। ଏ ସବୁ ଡବା ଡବିଟା ଗନ୍ଧିଆ ଗନ୍ଧିଆ ହେଇକି ପଡ଼ି, ତାକୁ ସବୁ ସଫା ହେବ, କଢ଼ା ହେବ। କାହିଁକିନା ଏଇଟା ସବୁ କ୍ଲିଅର୍ ନ କଲେ ମୁଁ ଯେଉଁ କାମ କଲାବେଳେ ପୁଅ ପଳେଇ ଆସୁଛି, ସବୁ ଫୋପଡ଼ା ଫୋପଡ଼ି କରୁଛି। ଏଇଟା ପୁରା କ୍ଲିନ୍ କରିଦେବି, ତଳେ କିଛି ରହିବନି, ଖାଲି ଯାହା ବଡ଼ ବଡ଼ ଡବା ଗୁଡ଼ା ରହିବ, ଆଉ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିକି ଉପରକୁ ଟେକା ହେବ, ରଖ, ଯେଉଁଟା ନ ଦରକାର ତ ଫୋପଡ଼ା ହେବ। ଆଉ କେତେ ଗନ୍ଧିଆ ହେଇକି ପଡ଼ିଛି ହେବ। ଏପଟା ଆସି କ୍ଲିନ୍ କରିସାରିଲାଣି ଅଲରେଡ଼ି, ସଫା ହେଇଯାଇଛି କପଡ଼ା ଗୁଡ଼ାକ।
ସଫା ହେଇଛି। ଇଏ ହବ, ଶୁଖେଇବି ଯାଇକି ଉପରେ। ୱାସିଂ ମେସିନ୍ ବାହାରିଛି। ଏସବୁ କ୍ଲିନ୍ ହେଇଗଲା, ଖାଲି ହେଇଗଲା। ଯେଉଁ ଓଳିଆ ହବ ଏଇନା, ମୁଁ ଓଳେଇବି ଯାଇକି। ଏସବୁ ଡବା ଡବି ଯାହା ଥିଲା ସବୁ ବାହାର କରିଦେଇଛନ୍ତି। ସବୁ ଡବା ଡବି ଗୁଡ଼ାକ ଥିଲା, ବାହାର କରିଦେଇଛନ୍ତି। ମାନେ ଦେଖେଇଥିଲେ ପୁରୁଣା ଭିଡ଼ିଓରେ ମନି ପ୍ଲାଣ୍ଟଟା ଏମିତି ଅଛି। ମନି ପ୍ଲାଣ୍ଟଟା, ମନ୍ଦାର ଗଛଟା ଯେଉଁ ଆମ ଘରକୁ ଯାଇଥିଲୁ, ତାର ପତ୍ର ଝଡ଼ା ହେଇଯାଇଛି, କିନ୍ତୁ ମୁଁ ପାଣି ଦେଇଛି, ଟିକେ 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 କଅଁଳିଲାଣି ନା। ଆଉ କ୍ଲିନ୍ ହେବ, ପ୍ରବଳ କାମ, ପ୍ରବଳ କାମ। ତ ସେଥିପାଇଁକା ରିଲାଏନ୍ସଟା କ୍ୟାନସଲ୍ କଲୁ, ମାନେ ଇଭିନିଂରେ ଯିବାକୁ ପ୍ଲାନ୍ କରିଛୁ। ତ ଏଇନା ସବୁ କାମ ଦାମ ସାରିବୁ, ଖାଇ ପିଇକି ଟିକେ ରେଷ୍ଟ ନେବୁ। ଖାଇବା ତ ପଖାଳ, ଆଉ ପଖାଳ ଖାଇଲା ମାନେ ଟିକେ ଶୋଇବୁ। ତାପରେ ଉଠିକି ଯିବା, କାମ ଦାମ କରିବୁ। ଆଉ ଚାହାଟା ନେଇକି ଆସେ, ଚା ଫା ପିଇବୁ। ଦେଖାଯାଉଛି ଅଧା କାମ ସରିଲା, ମା ପୁଅ ଏଇଠି ବସିଛୁ। ରୋଷେଇ ଘର କାମଟା ସରିଲା, ଖାଲି ଯାହା ଓଳିଆ ହେବ। ଆଉ ମୁଁ ଗାଧେଇନି, ଆଗ ପୁଅକୁ ଗାଧା ପାଧା କରି ତା ମୁଣ୍ଡଟା ସଫା ହେବ ନା, ତାକୁ ଆଗ ଗାଧା ପାଧା କରିଦେଇ ତାପରେ ମୁଁ ଯିବି ମୁଣ୍ଡ ଫୁଣ୍ଡ ସଫା କରି ଗାଧା ପାଧା କରିବି। ତାପରେ କେତେ କାମ ଅଛି, ସରୁନି କାମ। ସଣ୍ଡେ ମାନେ କାମ ସରୁନି। ବୋଗୁଛି ଗନ୍ଦା ଏ ଦେଖ, ଏ ଗନ୍ଦା ପିଲାକୁ ଦେଖ, ଗନ୍ଦା ପିଲାକୁ ଦେଖ, ଗନ୍ଦା ପିଲାକୁ ଦେଖ, ଗନ୍ଦାକୁ, ଗନ୍ଦାକୁ ଦେଖ, ଦେଖ ଗନ୍ଦାକୁ। ତ କେମିତି ଗନ୍ଧିଆ ଦେଖାଯାଉଛି, ଗାଧା ପାଧା ହେଇନି, 12ଟା ବାଜିଲାଣି ଏଯାଏଁ। ପୁରା ଖେଚେଡ଼ିଟା ବସେଇକି ଯିବି। ଆମର ତ ଆଜି ପଖାଳ ଖିଆ ହେବ। ଖେଚେଡ଼ିଟା ବସେଇ ଦେଇକି ଯିବି। ତାକୁ ଗାଧେଇକି ତାପରେ ତା ବାପାକୁ ଦେଇଦିଏ, ତା ବାପା ତାକୁ ରେଡ଼ି ରାଡ଼ି କରିବା ଭିତରେ ମୁଁ ଯାଇକି ଗାଧୁଆ ପାଧୁଆ କରିକି ଆସିବି। ଆଉ ନାଇଁ କି ବୁଗୁନ? ଦିନ 2ଟା ହେଲାଣି, ଭାବିଲି ଜଲ୍ଦି କାମ ସରିଯିବ, ସରିନି। ମାନେ ପୁଅକୁ ଖୁଆ ପିଆ, ଗାଧୁଆ ପାଧୁଆ, ପୁଅ ଶୋଇଲାଣି, ଆମେ ଯାଉଛୁ ଖାଇବୁ। ସବୁ କାମ ଦାମ ସରିଲା, ଉପରେ ସବୁ ରଖା ରଖି କଲୁ, ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଥିଲା ତଳଟା, ତଳ ପୁରା ଖାଲି କରିଦେଲୁ। ଏଟା ଝୁଣା ଦେବା ପାଇଁ କତା ରଖିଛି, ଖାଲି କରିଦେଲି, ଯାହା ସବୁ କ୍ଲିନ୍ ହେଇଗଲା। ଟିକେ ଖାଇବାକୁ ବସିଛନ୍ତି, ପଖାଳ, ମଟର ତରକାରୀ, ମିକ୍ସଚର, ପାଗ ପାଣି। ଆଉ କିଛି କରିନଥିଲେ ନା, ପାମ୍ପଡ଼ ଭାଜିଲେନି, ଭୁଲିଗଲେ। ହଁ, ମିକ୍ସଚର ଅଛି, ଖାଇଦେବୁ ଆମେ ଆଉ।
ଲଙ୍କା।
ଆନ।
ଆଣିଛି ଜୋରସେ ଆଣି ଦିଟା।
ଆଉ ଆଣିବିନି?
ଲଙ୍କା ଦେଖ କାପୁଡ଼ି।
ଉପରକୁ ଲୁଗାପଟା ନେବାକୁ। ଖାଇବା ସରିଲା ଜଷ୍ଟ। ଲୁଗାପଟା ପ୍ରବଳ ଲୁଗାପଟା ସଣ୍ଡେରେ ଲୁଗାପଟା ତଳ ଗଦିରେ ବି ପଡ଼ିଛି, ଗଦିରେ ମେ ବି ନେଇକି ନପାରେ, ଖାଲି ଲୁଗାପଟା ନେଇକି ଯିବି। ଆଉ ଛାତର ଦୃଶ୍ୟ, ସବୁତକ ଲୁଗାପଟା। ହଁ, ଦେଖ, ପାହାଡ଼ ଦେଖାଯାଉନି ଏତେ କୁହୁଡ଼ିରେ, ପାହାଡ଼ ସବୁ ଦେଖାଯାଉନି, ନହେଲେ ଘର ଚାରିପଟେ ପାହାଡ଼। ସବୁ ଯାଉଛି, ଲୁଗାପଟା ନେଇକି ଯିବି। କିନ୍ତୁ ପାହାଡ଼ ଉପରେ ସବୁ ଘର ଅଛି, ଦେଖ, ଜୁମ୍ କରୁଛି, ଦେଖନ୍ତୁ, ଦେଖାଯାଉନି କୁହୁଡ଼ିରେ। ଏସବୁ ପାହାଡ଼ ଉପରେ ଆପାର୍ଟମେଣ୍ଟ ଗୁଡ଼ାକ। ପଖାଳ ଖାଇକି ଘୋଡ଼ ନିଦରେ ଶୋଇପଡ଼ୁଥିଲୁ। 5ଟା ହବ ଆସିକି। ଆମେ ମାର୍କେଟ ଯିବୁ ଭାବିଥିଲୁ କେତେଟାରେ?
3:30।
3:30ରେ ଶୋଇପଡ଼ୁଥିଲୁ। ଏଇଟା ବାବୁ ହାମ୍ ଖାଉଛନ୍ତି, ସରିଲା ତାର। ହଁ, ତ ଯାଉଛୁ, ବାହାରିକି ଯିବୁ ଜଲ୍ଦି ଜଲ୍ଦି। ବ୍ୟାଗ୍ଟା ନେଇକି ଯିବା ହେଲା, ଜଲ୍ଦି ଜଲ୍ଦି ବାହାରିକି ଯିବୁ, ବାହାରେ କ'ଣ ଖାଇଯିବୁ। ଯାଉଛୁ ଜଲ୍ଦି ବାହାରେ। ପିଆ ଚାଲିଛି, ବୁଗୁନ ରେଡ଼ି ପୁରା ବସିକି ଦେଖୁଛି ଘୁମ ଯାଅ। ଲିପଷ୍ଟିକ୍ ଲଗେଇକି ବାହାରିଗଲା। ମୁଣ୍ଡଟା ଏପର୍ଯ୍ୟନ୍ତ ଶୁଖିନି, ଓଦା ଅଛି। ବାହାରିକି ଯିବା କଥା, ଆଉ ଯାଇକି ଦେଖା ହବା। ରିଲାଏନ୍ସରେ ପହଞ୍ଚିଗଲୁ। ଆସାମିସ୍ ଟୋପି ଦେଖନ୍ତୁ। ପହଞ୍ଚିଗଲୁ। କୋବି 10 ଟଙ୍କା, ବନ୍ଧାକୋବି 10 ଗୋଟେ କିଲୋ 9 ଟଙ୍କା। ସେ ବସିକି ବାପା ପୁଅ ଟମାଟୋ କିଣୁଛନ୍ତି।
Excuse me.
କ'ଣ ହେଲା, ବସିପାରୁନି? କ'ଣ ହେଲା? ଏଇଟା କ'ଣ ଅସୁବିଧା ହେଲା?
ଠିକ ନାହିଁ।
ପ୍ରବଳ ଭିଡ଼। ବୁଗୁନ ତାର ଜାଗାରେ ବସିଛି, କଥା ଶୁଭୁଥିବ କି ନାହିଁ କେଜାଣି।
ଗୋଟେ ଦେଖାଉଛି। ଭିଡ଼ରେ କିଣା କିଣି ସରିଲା। ଲାଷ୍ଟକୁ ଏତକ ଜିନିଷ ସବୁ କିଣା ହେଇଛି, ପରିବାପତ୍ର। ପ୍ରବଳ ଭିଡ଼। ଏ ମହାତ୍ମା ବ୍ୟକ୍ତି ଏଠି ବସିଛନ୍ତି। ବୁଗୁନ, ନେ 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 ନେ, ବସିଛନ୍ତି। ବିଲିଂ କରିବା ହେଉଛି। ଭୋକ ଲାଗିଲା, ସବୁ ସପିଂ ସରିଲା, ଭୋକ ଲାଗିଲା ବୋଲି ଗୋଟେ କାଫେକୁ ପଳେଇ ଆଇଲି, ପାଖରେ ଥିଲା। ଏଇଠି ବୁଗୁନ ଖାଉଛି ବିସ୍କେଟ୍, କୁକିଜ୍ ଖାଉଛି। ବୁଗୁନ କୁକିଜ୍ ଖାଉଛି ବସିକି। ବୁଗୁନ, କ'ଣ ଖାଉଛୁ? ବୁଗୁନ କୁକିଜ୍ ଖାଉଛି ବୁଗୁନ। ଜଷ୍ଟ ରିଲାଏନ୍ସ ପାଖରେ କାଫେଟା ଅଛି। ତ ଖିଆପିଆ କ'ଣ ହେଉଛି ଦେଖାଯାଉ ଆଗକୁ। ମୋମୋସ୍ ଆସିଲା। ବାବୁ ଅର୍ଡ଼ର ଦେଲେ, କାଫେରେ ବସି ଚାମଚରେ ଖାଅ, ଚାମଚରେ ଖିଆ ମୋମୋ। ମୁଁ କେମିତି ଖାଇବି ଚାମଚରେ? ଏଇଥିରେ କଟ୍ କରିବି ଗୋଟେ ହାତରେ, ଏଇ ଚାମଚଟାରେ। ଏତେ ବଡ଼ ମୁଁ ଗୋଟେ ଖାଇପାରିବି କି? ଗୋଟେ ଡିପ୍ କରିବା, ଡିପ୍ କରିବା, ଏଇଠି ଡିପ୍ କରାଗଲା ପୁରା।
ଦେଖିଲ।
ବସ୍, ଯା। ଖାଇବନି, ଖାଇବନି, ରଖିଦେ, ପରେ ଖାଇବ।
ଖାଇବ।
ଖାଇଦଉ। ମୋର ହାତ ମାନେ ଇଏ ଖିଆ ହେଇଗଲା, ହାତ ଡାଇରେକ୍ଟ ହେଲା।
ହାତ ଜିନ୍ଦାବାଦ।
ଭଲ ଅଛି।
ଭଲ।
ବୁଗୁନ ବି ମୋମୋ ଖାଇଲାଣି, ଦେଖନ୍ତୁ, ବୁଗୁନ ବି ମୋମୋ ଖାଉଛି। ସେ ଏବେ ଯେତେ ଚଟପଟା ଖିଆ ହେଲାଣି, ତାକୁ ସବୁ ଚଟପଟା ଦରକାର ଏବେ। ଆମେ ଖାଇଦଉ। ସାଣ୍ଡୱିଚ୍ ମଗେଇଛୁ, ସାଣ୍ଡୱିଚ୍ ଆସିଛି। ତ ଆସିଲା ସାଣ୍ଡୱିଚ୍କୁ ଫ୍ରେଞ୍ଚ ଫ୍ରାଇଜ୍। ଇଏ ଦେଖ, ଖାଇବ ବୋଲି କ'ଣ ହେଉଛି, ତାକୁ ଦରକାର, ତାକୁ ଦରକାର।
ତାକୁ ସବୁ ଦରକାର। ତାତିଛି ପ୍ରବଳ, ତାକୁ କେମିତି ଦେବି ଯେ? ମାନେ ତାକୁ ଧରି ଦେଇଥାନ୍ତି। ଭଲ ସ୍ୟାଣ୍ଡୱିଚଟା। ଖାଲି ସ୍ୟାଣ୍ଡୱିଚ ଖାଇହେବନି, ଖାଇହେବନି। ଭଲ ଅଛି। ତାତି ନା ତାତିଯିବ। ତାତିଯିବ ତାକୁ। ଆମେ ଖାଇଦେବୁ।
ଲାଷ୍ଟକୁ ଚା ପିଇବାକୁ ମଗୁନ ଆମର ଖାଉଛନ୍ତି। ବୁଗୁନ ଚାଟା ଭଲ ଅଛି। ଚାଟା ଗୋଟାକୁ 25 ଟଙ୍କା। ଭଲ ଟେଷ୍ଟି ଅଛି। ଆଉଟ୍ ସାଇଡ଼୍ ମେନୁ ଗୋଟେ ପର୍କ ଅଛି, ଦେଖନ୍ତୁ, ଘୁଷୁରୀ ଗଲୁ। ଦେଖ ଏ ଦୁଷ୍ଟକୁ ଦେଖ, ଦୁଷ୍ଟ କ'ଣ ହଉଛି ଦେଖ, ଦୁଷ୍ଟକୁ ଦେଖ, ଏ ଦୁଷ୍ଟକୁ, ଦୁଷ୍ଟକୁ ଦେଖ। ଫାଇନାଲି ପହଞ୍ଚିଗଲୁ। ଯାଉଛୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ରୁଟି ହେବ ଯାଉଛି। ଆଉ ସେଲିକି ରୁଟି ଫୁଟି କରିବାକୁ, ରୁଟି ଫୁଟି କରିକି ଖିଆପିଆ କରିବୁ। 8:30 ପରେ ହେଲାଣି। ହସ୍ପିଟାଲ ବି ଟିକେ ଯାଇଥିଲି କାଶଟା ପାଇଁ, ମେଡ଼ିସିନ ଫେଡ଼ିସିନ ନେଇକି ଆସିଲୁ, କେତେ କାମ ଥିଲା ସାରିଲୁ। ତ ଫାର୍ଷ୍ଟ ଟାଇମ୍ ଗୋଟେ କଥା କହୁଛି, ଫାର୍ଷ୍ଟ ଟାଇମ୍ ମୁଁ କାଶ ପାଇଁ 1500 ଟଙ୍କାର ମେଡ଼ିସିନ ୱିଥ୍ ଡକ୍ଟର ଫିସ୍। ମାନେ କି ଭାଇରସ୍ ଆସିଲା, ମୋ କାଶ ଜମା କମୁନି। ଏବେ 3 ଦିନ ହେଲାଣି ବେଶୀ ଲଗାତାର କାଶଟା ହେଉଛି, ତ ଯେଉଁଟା ପେନଫୁଲ୍ ବହୁତ। ଛାଡ଼ନ୍ତୁ, ତ ରୁଟି ଫୁଟି କରିକି ଖିଆପିଆ କରିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।